ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ନୂଆ ରେସିପି ବନେଇବା, ଯାହାର ନାଁ ହେଉଛି ଟମାଟର ବାଇଗଣ ଚଟପଟା। ଏହାକୁ ବନେଇବା ପାଇଁ ଆମେ ନେଇଥିବା ଆବଶ୍ୟକୀୟ ସାମଗ୍ରୀ ହେଉଛି 3ଟି ଟମାଟର, 3ଟି ବାଇଗଣ, ଗୋଟିଏ ପିଆଜ, 2ଟି କଞ୍ଚାଲଙ୍କା, କିଛି ବଡ଼ି ଓ କିଛି ରସୁଣ ଯାହାକୁ ଆମେ ଛେଚିକି ନେଇଛୁ ଓ କିଛି ଧନିଆ ପତ୍ର। ଚାଲନ୍ତୁ ଦେଖିବା ଏହାକୁ ବନେଇବା ପାଇଁ କି କିଭଳି ପ୍ରଣାଳୀ ରହିଛି। ଏହାପରେ ଆମେ କଡ଼େଇ ବସେଇବା, କିଛି ତେଲ ଦେବା। ତେଲ ଗରମ ହେଇଗଲାଣି। ଏହାପରେ କାଟିଥିବା ବାଇଗଣକୁ ପକେଇବା। କିଛି ସମୟ ଏହାକୁ ଘୋଡ଼ାଇ ଦେବା। ଓଲଟାଇ ଦେଖିବା। ମୁଁ ଏଠାରେ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଫ୍ରିଡମ୍ ତେଲ ମଧ୍ୟ ୟୁଜ୍ କରିପାରନ୍ତି। ମୁଁ ସ୍ୱାଦ ପାଇଁ ସୋରିଷ ତେଲ ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଭାଜିବା ପାଇଁ କିମ୍ବା ସେକିବା ପାଇଁ ଛାଡ଼ିବେ। ଆଉ କିଛି ସମୟ ଘୋଡ଼ାଇ ଦେବା। ଦେଖନ୍ତୁ, ବାଇଗଣ ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି। ବାଇଗଣଟି ଏବେ ଆମର ସମ୍ପୂର୍ଣ୍ଣ ସେକି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଏକ ପାତ୍ରରେ କାଢ଼ିଦେବା। ବର୍ତ୍ତମାନ ଏଥିରେ ଟମାଟର ପକାଇବା। ଟମାଟରଟି ସିଝିବା ପାଇଁ ଢାଙ୍କୁଣୀଟିଏ ଘୋଡ଼ାଇ ଦେବା। ଦେଖନ୍ତୁ, ଟମାଟରଟି ଧୀରେ ଧୀରେ ଭାଜି ହେବାକୁ ଲାଗିଲାଣି। ଆପଣ ଚାହିଁଲେ ଟମାଟରଟିକୁ ଦୁଇ ଫାଳ ମଧ୍ୟ କରିପାରନ୍ତି। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟରଟି ଆମର ଭଲ ଭାବରେ ଭାଜି ହେଇଗଲାଣି ବା ସିଝିଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଟମାଟରଟିକୁ ଗୋଟେ ପାତ୍ରରେ କାଢ଼ିବା। ବର୍ତ୍ତମାନ ନେଇଥିବା ବଡ଼ିକୁ ଭାଜିବା। ଏବେ ନେଇଥିବା ବଡ଼ିକି ଆମେ ଭାଜୁଛେ। ବଡ଼ି ଟିକେ ହାଲକା ବ୍ରାଉନ୍ ହେଇଗଲେ ଏହାକୁ ଆମେ ଓହ୍ଲେଇ ଦେବା। ବଡ଼ିଟି ବ୍ରାଉନ୍ ହେଇଗଲାଣି। ଏବେ ଗ୍ୟାସଟିକୁ ସିମ୍ କରିଦେବା। ବଡ଼ିଟି ବ୍ରାଉନ୍ ହେଇ ଆସିଲାଣି, ତାକୁ ଆମେ କାଢ଼ିକି ଅଲଗା ଜାଗାରେ ରଖିଦେବା। ଏବେ ନେଇଥିବା ଛେଚା ରସୁଣକୁ ତା ଦେହରେ ପକାଇବା। ରସୁଣକୁ ହାଲକା ଭାଜିବା। ରସୁଣରୁ ଚୋପା ଛଡ଼େଇବେ ନାହିଁ। ରସୁଣଟି ହାଲକା ବ୍ରାଉନ୍ ହେଇଗଲାକୁ କାଢ଼ିଦେବା। ରସୁଣ ହାଲକା ବ୍ରାଉନ୍ ହେଇ ଆସିଲାଣି, ଆଉ ଟିକେ ଭାଜିଦେବା ତାକୁ। ରସୁଣ ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ଆମେ ଅଲଗା ଏକ ପାତ୍ର କାଢ଼ିଦେବା। ଏବେ ଆକୁ ତ ଭାଜିଦେଲେ, ବର୍ତ୍ତମାନ ଆକୁ କିଭଳି ପ୍ରସ୍ତୁତ କରିବା ସେଇଟା ଦେଖିବା। ଥଣ୍ଡା ହେଇଗଲା ପରେ ଟମାଟର ଓ ବାଇଗଣକୁ ଭଲ ଭାବରେ ଚକଟି ଦେବେ। ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସ୍ୱାଦ ଅନୁସାରେ କିଛି ଲୁଣ ନିଅନ୍ତୁ। ମିକ୍ସ କରିସାରିଲା ପରେ ଭାଜିଥିବା ରସୁଣ ପକାନ୍ତୁ, ଭାଜିଥିବା ବଢ଼ି, କିଛି ବଢ଼ି ପକାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। କଟାଯାଇଥିବା ଧନିଆ ପତ୍ର ୟା ଦେହରେ କିଛି ପକାନ୍ତୁ। ଗୋଟା କଞ୍ଚା ଲଙ୍କା ଏଥିରେ ଦିଅନ୍ତୁ ଓ ଫାଳ ହେଇଥିବା ପିଆଜ ତା ଉପରେ ନିଅନ୍ତୁ। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଟମାଟର ବାଇଗଣ ଚଟପଟା। ଏବେ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି ଏହି ଚଟପଟାଟି। ଆପଣ ନିଜେ ଘରେ ବନାଇ ଖାଆନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ।